ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୈତିକ ପ୍ରାଣକେନ୍ଦ୍ର ଜୟପୁରରୁ ଏ ଅଭିଯାନ ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୟପୁରର ଏକମ୍ବା ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ସମେତ 14ଟି ବିଧାନସଭା ଆସନର ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଆଜି ତେଲେଙ୍ଗାନା ମଧ୍ୟ ଗସ୍ତ କରିବେ ମୋଦି। ସେଠାରେ ମଧ୍ୟ ସେ ନିଜର ପ୍ରଚାର ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ସକାଳ 9ଟା ବେଳେ ତାଙ୍କର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ସୁଶ୍ରୀ ଉମା ଭାରତୀ ସିଧା ପୁରୀ ଅଭିମୁଖେ ଯାତ୍ରା କରିବେ। ସେଠାରେ ସେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୟପୁର ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, କ'ଣ ସବୁ ବ୍ୟବସ୍ଥା ହେଇଛି?
ସଂଗ୍ରାମ, ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତର କାର୍ଯ୍ୟକ୍ରମ ରହିଛି। ଜୟପୁର ବାଙ୍କବିଜା ପଡ଼ିଆରେ ଜନସମାବେଶକୁ ଉଦ୍ବୋଧନ ଦେବେ। ବିଜୟ ସଂକଳ୍ପ ରହିଛି। ଆଜି ଦିନ 11ଟା ସମୟରେ ଏହି ପଡ଼ିଆରେ ପହଞ୍ଚିବେ। ମୁଁ ସିଧାସଳଖ ଚିତ୍ର ଏଠିକାର ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ, କାରଣ ଆଜି 11ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏ ଜାଗାରେ ନରେନ୍ଦ୍ର ମୋଦି ନିଜର କାର୍ଯ୍ୟକ୍ରମ କରିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସିଧାସଳଖ କଥା ସଂଗ୍ରାମ, ଗୋଟିଏ କଥା ଦେଖନ୍ତୁ କିଭଳି ଭିଡ଼ର ବର୍ତ୍ତମାନ ସବୁ ଜାଗାରେ କେବଳ ପଦ୍ମଫୁଲର ପତାକା ସହିତ ଲୋକଙ୍କ ସମାବେଶ, ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି ନରେନ୍ଦ୍ର ମୋଦିଙ୍କର। ଆଜି ଯାହା 11ଟା ବେଳେ ଏ ଜାଗାରେ ପହଞ୍ଚିବେ, 1.5-2 ଲକ୍ଷରୁ ଅଧିକା ଲୋକଙ୍କ ସମାବେଶ ସହିତ ଏହି ଜାଗାରେ ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ କରିଛନ୍ତି। ତା ସହିତ ଛତିଶଗଡ଼ ନେତା ମଧ୍ୟ ଯୋଗଦାନ କରିବେ। ଆଉ ଗୋଟେ ସୂଚନା ଦେବାକୁ ଚାହେଁ ସଂଗ୍ରାମ ଯେ ଏହି ସ୍ଥାନରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାପରେ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ଏ ଜାଗାକୁ ଆସିଥିଲେ। କିନ୍ତୁ ଗୋଟିଏ କଥା, ଦକ୍ଷିଣ ଓଡ଼ିଶାର ଏଇଟା ହାର୍ଟ ସ୍ଥାନ, ତେଣୁ ଏହି ଜାଗାର ପ୍ରଭାବ ବିଜେପିର ଛାଡ଼ିବା ପାଇଁ 120 ପ୍ଲସ୍ ମିଶନକୁ ନେବା ପାଇଁ ବର୍ତ୍ତମାନ ସଂକଳ୍ପ ଆଜି ଆରମ୍ଭ କରିବ। ଆଉ ଏଇ ନିର୍ବାଚନ ପାଇଁ ମଧ୍ୟ ବିଗୁଲ ବଜାଇବାର ସୂଚନା ମଧ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ସୂଚନା ଦେଇଛନ୍ତି। ତା ସହିତ ସୂଚନା ଆଉ ଗୋଟେ ଦେବାକୁ ଚାହେଁ ଯେ ପୂର୍ବରୁ ମଧ୍ୟ ବିଜେପି ଏ ଜାଗାରେ 4ଟି ଆସନ ଅକ୍ତିଆର କରିଥିଲା। 2ଟି ଲୋକସଭାର 14ଟି ବିଧାନସଭା ଆସନରେ ବିଜେପି ତାର ଛବି ଛାଡ଼ିବା ପାଇଁ ଚେଷ୍ଟା କରୁଛି। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏହି ଲୋକସଭା ନବରଙ୍ଗପୁର କୁହନ୍ତୁ ବା କୋରାପୁଟ କୁହନ୍ତୁ, ଏଠିକାର ଦିଗ୍ଗଜ ନେତାମାନେ ବର୍ତ୍ତମାନ ପଦ୍ମ ଧରି ସାରିଛନ୍ତି। ତେବେ ନିହାତି ରୂପେ, କାରଣ କାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏ ଜାଗାରେ ଉପସ୍ଥିତ ଥିଲେ ଏବଂ ତଦାରଖ କରୁଥିଲେ, ସେ ମଧ୍ୟ କହିଛନ୍ତି ଯେ ଆମର ନିର୍ବାଚନ ବିଗୁଲ ଓଡ଼ିଶାରେ ଏଇ ଜୟପୁରରୁ ଆରମ୍ଭ ହେବ ଆଉ ଏଇ ମାଟିରୁ ଆରମ୍ଭ ହେବ। ଆଜି ଶହୀଦ ଲକ୍ଷ୍ମଣ ନାୟକର ଜନ୍ମ ଦିବସ ମଧ୍ୟ ରହିଛି। ଏହା ଉପରେ ସଂକଳ୍ପ ନିଆଯିବ କିଭଳି ବିଜେପି ଏହାର ନିଜର ଛବି ଏ ଜାଗାରେ ଦେଖାଇ ପାରିବ। ତା ସହିତ ଆଉ ଗୋଟେ କଥା ଯଦି ଆମେ କହିବା, 120 ମିଶନ ଯାହା ଅମିତ ଶାହଙ୍କର ଥିଲା, ସେ 120 ମିଶନକୁ ସଫଳ କରିବା ପାଇଁ ବିଜେପିର ବିଗୁଲ ଏହାର ବାଜିବା ସହିତ କିଭଳି ରହିଛି, ତା ସହିତ ଲୋକମାନଙ୍କର ଯେଉଁ ଉପସ୍ଥିତି ରହିଛି, ପ୍ରଧାନମନ୍ତ୍ରୀ ଠାରୁ ଦେଖିବେ ଏବଂ ଜାଣିବେ କ'ଣ ପ୍ରଧାନମନ୍ତ୍ରୀ କହିବେ, କାହାକୁ ଟାର୍ଗେଟ କରିବେ, ଏ ଦକ୍ଷିଣ ଓଡ଼ିଶା ପାଇଁ କ'ଣ ସବୁ ମୂଳଦୁଆ ଛାଡ଼ିବେ, ତାକୁ ନେଇ ମଧ୍ୟ ସମସ୍ତଙ୍କ ଅପେକ୍ଷା ନଥିବା ଯାହାକୁ କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ସ୍ଥାନରୁ ଲୋକଙ୍କର ଭିଡ଼ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।